ଭୁବନେଶ୍ୱର ବିଜେପି ଅଫିସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବୈଠକ ଶେଷ। ମନ୍ତ୍ରୀ, ସାଂସଦ, ବିଧାୟକଙ୍କ ସହିତ 2 ଘଣ୍ଟା ଧରି ଆଲୋଚନା କରିଥିଲେ ମୋଦି। ରାଜ୍ୟ ସରକାରଙ୍କ 6 ମାସର ଉପଲବ୍ଧି ଉପରେ ଆଲୋଚନା ସହିତ ଆଗାମୀ କାର୍ଯ୍ୟପନ୍ଥା ନେଇ ମୋଦି ଦଳର କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ। ବିରୋଧୀଙ୍କୁ କିଭଳି ଭାବରେ ମାତ୍ ଦେଇ ରାଜ୍ୟରେ ବିଜେପି ଆହୁରି ଆଗକୁ ଯିବ, ସେ ନେଇ ବ୍ଲୁପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ ହେଉଛି। ଦଳୀୟ କାର୍ଯ୍ୟକ୍ରମ ପରେ ରାଜଭବନରେ ରାତ୍ରିଯାପନ କରିବେ ମୋଦି।
ଆମ ସରକାର ଆସିବା ପରେ, ନୂଆ ସରକାର ଆସିବା ପରେ ସମସ୍ତ ଏମ୍ଏଲ୍ଏ, ବିଧାୟକ, ସାଂସଦ, ପଦାଧିକାରୀଙ୍କ ସହିତ ସିଏ ସୁଖ ଦୁଃଖ ଏବଂ ସମସ୍ତଙ୍କର ବିଷୟରେ ବୁଝିବା ପାଇଁ ଆଲୋଚନା ଚର୍ଚ୍ଚା କଲେ ଏବଂ ଭୋଜନ କରିକି ଆମ ସହିତ ଗଲେ। କୌଣସି ସେ ବିଷୟରେ ଆଲୋଚନା ହେଇନି। ଆମର ଗୋଟେ ପରିବାର, ସେ ପରିବାରରେ ଆମେ ସମସ୍ତେ କେମିତି ଅଛନ୍ତି ସେ ବିଷୟରେ ସେ ସମସ୍ତଙ୍କ ସହିତ ଖୋଲା ଆଲୋଚନା କରିଥିଲେ। ଆମେ ସମସ୍ତେ ଅନୁଭବୀ ଲୋକ ଅଛନ୍ତି, ସମସ୍ତେ ଜାଣିଛନ୍ତି। ବିଧାୟକ, ସାଂସଦ, ଅନ୍ୟମାନେ ସେମାନେ କେବଳ ସମସ୍ତେ ଆଜି ସାଙ୍ଗରେ ଭୋଜନ କଲେ, ଆମ ଦଳ କାର୍ଯ୍ୟାଳୟରେ କିଛି ସମୟ କଟେଇଲେ, ଆମର କିଛି କାର୍ଯ୍ୟକର୍ତ୍ତାଙ୍କୁ ଭେଟିଲେ। ନିଶ୍ଚୟ ପବ୍ଲିକ ମିଟିଂରେ ସବୁ କହିଛନ୍ତି, ଓଡ଼ିଶା ଲୋକଙ୍କୁ ଧନ୍ୟବାଦ ଦେଇଛନ୍ତି ଯେ ଆମେ ସରକାରକୁ ଆସିଲେ ସାଧାରଣ ଲୋକ ଆମ ଆଶୀର୍ବାଦ କରିଛନ୍ତି ଆଉ ଯାହା ଆମେ ଲୋକଙ୍କ ପାଇଁ କରିଛୁ, କହିଛୁ, ସେ କଥା ଆଜି ପବ୍ଲିକ ମିଟିଂରେ ସେ କହିଛନ୍ତି।